ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଚାଲି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆମେ ଆଜି ଗୋଟେ ନୂଆ ରେସିପି ଶିଖିବା ଆଉ ଏଇଟା ଦେହ ପାଇଁ ବହୁତ ହେଲ୍ଦି। ଆମ୍ଲା ଆମ ଦେହ ପାଇଁ କେତେ ହେଲ୍ଦି ସେଟା ସମସ୍ତେ ଜାଣିଛନ୍ତି। ତ ଆଜି ଚାଲନ୍ତୁ ଗୋଟେ ନୂଆ ଡିଶ୍ ବନେଇବା, ଯେଉଁଟାକି ଆମ୍ଲାର ଡାଲି। ତା ପାଇଁ କେମିତି କ'ଣ ଜିନିଷ ନିଆଯିବ ଆଉ କେମିତି ତାର ପ୍ରୋସେସ୍ ରାନ୍ଧିବା, ତିଆରି କରିବାର, ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର ଆମ୍ଲାର ଡାଲି। ତ ଏଇଠି ମୁଁ ତିନୋଟି ଅଁଳା ନେଇ ନେଇଛି ଆଉ ଏଠି ପାଣି ନେଇ ନେଇଛି। ତା ଦେହରେ ଟିକେ ଆମେ ଲୁଣ ଦେଇଦେବା ଆଉ ଅଁଳାକୁ ଦେଇଦେବା। ତ କଭର୍ କରିକି ତାକୁ 10ରୁ 15 ମିନିଟ୍ ଆମେ ଟିକେ ସିଝେଇ ନେବା। ତାପରେ ଆମେ ହରଡ଼ ଡାଲି, ଏଇଟା ମେନ୍ କରିକି ହରଡ଼ ଡାଲିରେ ବନେଇବେ, ବହୁତ ଟେଷ୍ଟି ଲାଗିଥାଏ। ହରଡ଼ ଡାଲି ମୁଁ ଏଇଠି ନେଇଛି। ତ ତାକୁ ଏବେ ଆମେ ତା ଦେହରେ ପାଣି ଦେଇକି ଆମେ ତାକୁ 10 ମିନିଟ୍ ପାଇଁ ଛାଡ଼ିଦେବା। ଏଠି ଆମର ଆମ୍ଲା ସିଝି ଯାଇଛି ଆଉ ଏଠି ଡାଲି ବି ବତୁରି ଯାଇଛି। ମୁଁ ତାକୁ ଧୋଇକି ରଖିନେଇଥିଲି। ତ ଏବେ ଡାଲିକୁ ଆମେ ପ୍ରେସର କୁକରରେ ଦେଇଦେବା। ତ ତାର ଆମେ କାଟିକି ମଞ୍ଜିଟା କାଢ଼ି ନେବା। ଏମିତିକା ଆମେ ଡାଲି ଦେହରେ ପୁଣି ତାକୁ ସିଝେଇ ଦେବା। ଏଠି ମୁଁ ସବୁ ତିନିଟି ଯାକକୁ ଛଡ଼େଇକି ନେଇ ନେଇଛି। ତା ଦେହରେ ଆମେ ପାଣି ଦେଇଦେବା, ଲୁଣ, ହଳଦୀ। ତାପରେ ତାକୁ ଆମେ ଗୋଟେ ହାଇ ଫ୍ଲେମ୍ରେ ଆମେ ହୁଇସିଲ୍ ଦେଇଦେବା। ତାପରେ ଆମେ ଗୋଟେ ସ୍ଲୋ ଫ୍ଲେମ୍ରେ ଦେବା, ତ ଆମର ଡାଲି ପରଫେକ୍ଟ ସିଝି ଯାଇଥିବ। ତ କରେଇ ଆମର ଗରମ ହେଇଗଲାଣି। ତା ଦେହରେ ଆମେ ସୋରିଷ ତେଲ ଦେବା। ଏଇଟା ସୋରିଷ ତେଲରେ ହିଁ କରିବେ। ତାପରେ ସୋରିଷ ତେଲକୁ ଗରମ ହେବା ପାଇଁ ଦେବା। ଗରମ ହେଲା ପରେ ଆମେ ପଞ୍ଚଫୁଟଣ ପକାଇବା ଆଉ ଟିକେ ଜିରା ଦେବା। ତ ଏବେ ଆମେ ଭୁର୍ସୁଙ୍ଗା ପତ୍ର ଦେବା। ତାପରେ ହେଙ୍ଗୁ ଦେବା। ହେଙ୍ଗୁଟା ମଷ୍ଟ ଦେବେ, କାହିଁକିନା ତାର ଫ୍ଲେଭରଟା ବଢ଼େଇଥାଏ। ତାପରେ ଆମେ ଟିକେ ରେଡ଼୍ ଚିଲି ପାଉଡ଼ର ଦେବା, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ତାପରେ ରସୁଣ କଞ୍ଚା ଲଙ୍କା ଯେ ଛେଚା ରଖିଥିଲେ ତାକୁ ଦେବା। ତାପରେ ଆମର ଏଠି ରସୁଣ ହେଇଗଲାଣି। ତ ଡାଲିକୁ ଆମେ ଢାଳିଦେବା। ସାଙ୍ଗମାନେ, ଏବେ ରେଡ଼ି ହେଇଗଲା ଆମର ଆମ୍ଲାର ଡାଲି, ବା ଏଟାକୁ ଆମ୍ଲା ପପ୍ପୁ ବି କୁହନ୍ତି। ତ କେମିତି ଲାଗିଲା ରେସିପିଟି ମୋତେ ନିହାତି କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆଉ ଥରେ ନିହାତି ଟ୍ରାଏ କରନ୍ତୁ, ବହୁତ ହିଁ ହେଲ୍ଦି। ଆଉ ଜାଣିଛନ୍ତି ଆମ୍ଲା କେତେ ମାନେ ଦରକାର ଆମ ବଡି ପାଇଁ। ତ ନିହାତି ଥରେ ବନାନ୍ତୁ ଆଉ ବନେଇଲା ପରେ ମୋତେ ନିହାତି କମେଣ୍ଟ ଦେଇ ଜଣେଇବେ ଯେ କେମିତି ଲାଗିଲା ଆମ୍ଲାର ଡାଲି।